ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ଆମେ ପ୍ରଥମ ସଞ୍ଚାରରେ ପ୍ରବେଶ କରିବା, ଆଉ ବିଳମ୍ବ କରିବୁନୁ। ହଁ, ଚଲୋ। ଗିଡ଼ି ଗିଡ଼ି ଏ ଦିନ ତା ଗିଡ଼ି ଗିଡ଼ି ଏ ଦିନ ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି। ଏଇ ଯା ବାବୁଲି।
ଓ।
ହଁ, ବର୍ତ୍ତମାନ ଦ୍ୱିତୀୟ ସଞ୍ଚାରରେ ପ୍ରବେଶ କରିବା ପୂର୍ବରୁ ବର୍ତ୍ତମାନ ଟିକେ ହରିଧ୍ୱନି ଦେବା।
ଆଜ୍ଞା। ଆଚ୍ଛା।
ତାପରେ ଦ୍ୱିତୀୟ ସଞ୍ଚାରରେ ପ୍ରବେଶ କରିବା।
ହଉ ହଉ।
ତାପରେ ଆମର କାର୍ଯ୍ୟକ୍ରମ ଆଗକୁ ବଢେଇବା।
ବଢେଇବା ବଢେଇବା।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି
ବୋଲ।
ମା ବୀଣାପାଣି ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି। ଏଠିକାର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି।
ହରି ବୋଲ।
ଜଗତକର୍ତ୍ତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି ହରି। ଯଜମାନଙ୍କ ମଙ୍ଗଳ କାମନାର୍ଥେ ବୋଲ ଆନନ୍ଦ ଏକବାର ହରି
ହରି ବୋଲ।
ଆହୁରି ଏକବାର ହରି ହରି।
ଏ ଜଗତକୁ ଆମକୁ କିଏ ଆଣିଛି ରେ ମା?
ମା ଆଣିଛନ୍ତି ମା।
ମା।
ହଁ।
ସଙ୍ଗେ ସଙ୍ଗେ ବାପା।
ବାପା।
ସେ ମା ବାପାଙ୍କ ସଂଯୋଗରେ ଆମେ ଆସିଛେ।
ଆସିଛୁ।
ତାହେଲେ ପ୍ରଥମେ ମାଙ୍କୁ ଟିକେ ସ୍ମରଣ କରିବା। ମାଙ୍କୁ ସ୍ମରଣ କରିସାରିଲା ପରେ ତାପରେ ଆମେ ଆଗକୁ ବଢିବା।
ବଢିବା।
ଏଇ ମାଟି
ଖୋଲିଲା, ଖୋଲିଲା, ଖୋଲିଲା ଆକାଶବାଣୀ, କଟ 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 କଟ।
କେତେ ଏଇ ମାଟିରେ ଜନମି କେତେ ପୂଜିଲେ ମା ତତେ ନାନା ମତେ। ଏଇ ମାଟିରେ ଜନମି କେତେ ପୂଜିଲେ ମା ତତେ ନାନା ମତେ। ତୁମା ଖୁସି ହେଲୁ, ତୁ ଆଶିଷ ଦେଲୁ।
ତୁମା ଖୁସି ହେଲୁ, ତୁ ଆଶିଷ ଦେଲୁ।
ଦୂର ହେଲା ସବୁରି
କାମନା।
କଲ୍ୟାଣମୟୀ ଶାରଳା
ମାଲୋ, କଲ୍ୟାଣମୟୀ ଶାରଳା।
ଏଇ ମାଟିରେ ଜନମି କେତେ ତୁମା କରୁଣା ମହାସାଗର, ତୁମା ପ୍ରେମ ପିରତି ଅମାର।
ତୁମା କରୁଣା ମହାସାଗର, ତୁମା ପ୍ରେମ
ପିରତି ଅମାର। ତୋର ହାତେ ଗଢ଼ାଏ ସଂସାର, ତୁମା ସପନ କେଉଁ ଯୁଗର।
ତୋର ହାତେ ଗଢ଼ାଏ ସଂସାର, ତୁମା ସପନ କେଉଁ ଯୁଗର।
ତୁମା ନ ଚାହିଁଲେ, ତୁମା ନ କହିଲେ,
ତୁମା ନ ଚାହିଁଲେ, ତୁମା ନ କହିଲେ, ଅକାରଣେ
ହେବ
କାମନା। କଲ୍ୟାଣମୟୀ ଶାରଳା ମାଲୋ, କଲ୍ୟାଣମୟୀ ଶାରଳା।
ଏଇ
ମାଟିରେ ଜନମି କେତେ।
କେତେ ଆସିଲେ, କେତେ ଆସିବେ, ଅଭିନୟ କରି କରୁଥିବେ।
କେତେ ଆସିଲେ, କେତେ ଆସିବେ, ଅଭିନୟ କରି ଚାଲିଯିବେ।
ରହି ରହି ଥିବ ତ ଆସନ, ହେଉଥିବ
ତ ସାଥେ ମିଳନ। ରହି ରହି ଥିବ ଆସନ, ହେଉଥିବ ତ ସାଥେ ମିଳନ।
ଦୟା କରୁଥିବୁ, ପୂଜା ପାଉଥିବୁ।
ଦୟା କରୁଥିବୁ, ପୂଜା ପାଉଥିବୁ।
କେବେ ନ ହେବୁ ମାଲୋ
ବିମନା। କଲ୍ୟାଣମୟୀ ଶାରଳା ମାଲୋ, କଲ୍ୟାଣମୟୀ ଶାରଳା। ଏଇ ମାଟିରେ ଜନମି କେତେ।
ରହିଯା।
ରହିଯା।
ଆରେ, ତମେମାନେ ସବୁ କିଏ କୁଆଡେ ଆଇଛ, କୋଉଥିପାଇଁ ଆଇଛ, ସବୁ କିଏ କିଛି ତ କହିଲ ନାହିଁ।
ହଁ।
ସବୁ ମାଡି ଆସିଲ। କିଏ କୁଆଡେ ସବୁ ଆସିଛ?
ମାଡ଼ି ଆସିଲ। ଏ ରିଙ୍ଗ ରୋଡ ଫାଙ୍କା ଥିଲା, ତା ଦେହରେ ଦୌଡ଼ିକିରି ପଳେଇ ଆଇଛୁ, ଆଉ କଣ କରିବା?
ଆଉ ତମର ସବୁ ଆଧାର କାର୍ଡ, ବିଧବା କାର୍ଡ, ଭତ୍ତା କାର୍ଡ, ରାସନ କାର୍ଡ ସବୁ ଅଛି ନା ନାହିଁ?
କଣ ଏଠି ହଁ, ସବୁ ଅଛି, କିଛି ନାହିଁ।
କିଛି ନାହିଁ?
ନା ନା।
ଆଉ ଯୋଉ ସବୁ ଗୋଟା ଗୋଟା କରି ଦେଖା, ନହେଲେ ଭିତରକୁ ପ୍ରବେଶ ନିଷେଧ।
ହଁ, ଆରେ ଭାଇ, ମୁଁ ବା ଆମ ବସରେ ଆଉଥିଲି, ସେଠି ମୋର ପକେଟ ମାର ହେଇଗଲା।
ହଁ ହଁ,
ଆମ ବସରେ ଆଇଲା ବେଳେ ପକେଟ ମାର ହେଇଗଲା।
ଆଚ୍ଛା ଆଚ୍ଛା, ତାହେଲେ ପକେଟ ମାର ହେଇଗଲା।
ଆଚ୍ଛା, ହଁ,
ଆଉ ତାହେଲେ କଣ କରିବା?
ସେମିତି ଚଳେଇ ଦିଅ ଆଉ।
ଏ କାମ ଚଳା।
ହଁ, କାମ ଚଳେଇ ଦିଅ।
ହଉ ତାହେଲେ, ହଉ କାମ ଚାଲୁ ଆଉ।
ଅଟକା।
ଆରେ ରହିଯା ରହିଯା ରହିଯା। ଆରେ ଇଏ ଲମ୍ବା ଚଉଡ଼ା ଲୋକଟା କୋଉଠୁ ଆଇଲା କିରେ ବାବୁଲି?
ବାବା ଜୋରନ୍ଦାରୁ ଆଇଛ।
ଜୋରନ୍ଦାରୁ। ଏଇ ଯୋଉ ହାୱା ପବନ ହେଲା ଗତ ରାତିରେ, ସେଇଠୁ ବୋଧେ ଗଳି ପଡିଲା ଆଉ।
ହଁ,
ଗଳି ପଡିଲା ଆଉ। ଆଉ ତାହେଲେ
ବାବାଙ୍କୁ ଛାଡ଼ି ଦିଅ ଟିକେ, କ୍ଷୀରି ପୁରୀ ଦେଇ ବାବାଙ୍କୁ ଛାଡ଼।
ବାବାଙ୍କୁ କ୍ଷୀରି ଫିରି ଦେଇକି ଛାଡ଼ିଦବା ଆଉ।
ହଁ,
ହଁ, ଏଇ
ଏ ରୁହ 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 ରୁହ। ଆଚ୍ଛା, ଇଏ କଣ? ଇଏ ଚିତା ଚନ୍ଦନ
ଆରେ ରହିଯା ରହିଯା ରହିଯା।
ରହିଯା।
ଆରେ ବାବୁଲି, ଆମେ ଥିଲେ କେତେ?
ଥିଲା 4 ଅଣା।
4 ଅଣା, ଏବେ 5 ଅଣା।
ହଁ, ହେଲେ 5 ଅଣା। ହଁ।
ତାହେଲେ ଗାହାଣ ମହାଶୟ ପେଣ୍ଡେଲରେ ଉପସ୍ଥିତ ହେଇସାରିଲେଣି।
ହଁ,
ବର୍ତ୍ତମାନ ଚାମର ପୋଛା ଟିକେ କରିଦେବା।
ଆଚ୍ଛା,
ଯେତେ ଡାହାଣୀ ଚିରିଗୁଣି ଅଛନ୍ତି, ଭୂତ ପ୍ରେତ ସବୁ ଟିକେ ବାହାର କରିଦେଇ ତାପରେ ଆଗକୁ ବଢିବା ଆଉ।
ହଁ, କରିଦେଇ କରିବା ଆଉ।
ତାହେଲେ ହଉ। ଭଲ କରିନା ବୁହାରେ ନାଉରି ଝିଅକୁ ମାଡୁଛି ଡର।
ହଁ,
ଭଲ
କରିନା ବୁହାରେ ନାଉରି ଝିଅକୁ ମାରୁଛି
ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ।
ଘରେ କଣ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଭଲ କରିନା ବାହୁଛି ନାଉରି ତଲେଇ
କରିଛି ଭଲ କରିନା ବାହୁଛି ନାଉରି ତଲେ କରିଛି ଦିଆ।
ମାମୁଁ ଭଣଜାର
କୋଣରୁ ଆସେଲୋ ବୟସର
ସୋଲୋବା।
ମାମୁଁ ଭଣଜାର କୋଣରୁ ଆସେଲୋ ବୟସର ସୋଲୋବା। ଭଲ କରିନା
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ ବାର ହରି ହରି ବୋଲ। ମା ଭଗବତୀ ବାଣୀରାଜ ସିଂହାସିନୀ ଶାରଦାଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ଉପସ୍ଥିତ ମୋର ସମସ୍ତ ସୁଧୀବୃନ୍ଦ, ମା ମାଉସୀ, ଛୋଟ ଭାଇ ଓ ଭଉଣୀ ଏବଂ ମୋର ବନ୍ଧୁବର୍ଗ ସମସ୍ତଙ୍କୁ ଶ୍ରୀ ସତ୍ୟନାରାୟଣ ଦେବ ତାଙ୍କର ଚକ୍ରରାଜ ସୁଦର୍ଶନ ଚକ୍ର ତଳେ ରଖନ୍ତୁ। ବୋଲ ଆନନ୍ଦ ବାର ହରି ହରି ବୋଲ। ଆଜିର ଏଇ ଯେଉଁ ପାଲା କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିବେ ବା ଆମ୍ଭେମାନେ ଉପସ୍ଥିତ ଏହି ମଞ୍ଚରେ, ତାହା ଆମର ଶ୍ରୀମତୀ ସ୍ନେହଲତା ପଟ୍ଟନାୟକଙ୍କର ଅବଦାନରେ, ତାଙ୍କର ଯୋଗୁଁ ହିଁ ଏ ପାଲା କାର୍ଯ୍ୟକ୍ରମ ଆପଣମାନେ ଉପଭୋଗ କରିପାରିବେ। ଆଜି ପାଲା ଆୟୋଜନ କରିଛନ୍ତି ସେ। ଏଣୁ ଆଜି ଶ୍ରୀମତୀ ଆମର ସ୍ନେହଲତା ପଟ୍ଟନାୟକ ତଥା ପରିବାର ବର୍ଗ ସମସ୍ତଙ୍କର ମା ବାଣୀରାଜ ସିଂହାସିନୀ ଶାରଦା ତାଙ୍କର ପ୍ରଣତ କାନି ତଳେ ସମସ୍ତଙ୍କୁ ରଖି, ନିରୋଗ ରଖି, ସମସ୍ତଙ୍କୁ ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ବୋଲ ଆନନ୍ଦିକ ବାର ହରି ହରି। ଶ୍ରୀ ସତ୍ୟନାରାୟଣ ଦେବ ହେ, ଆସ ହେ ଠାକୁରେ, ଏ ହେ ଏ ଦିନ କିଞ୍ଚନେ ବାରେ ଦୟା କର। ହରି। ଓମ୍ ବନ୍ଦେ ଦେବಂ ଉମାପତିಂ ସୁରଗୁରୁಂ ବନ୍ଦେ ଜଗତକାରଣ ବନ୍ଦେ ପନ୍ନଗଭୂଷଣମୁଦବର ବନ୍ଦେ ପଶୁନାମ୍ପତିಂ।
ଛି ଛି ଲୋ ପଚା ପଇଡ଼, ଛି ଛି ଲୋ ପଚା ପଇଡ଼, ଆଜି ଯାଉଥିଲୁ ମଲ୍ଲୟ ହରି ଆଣିଥିଲି ତତେ, ଚାଟୁଆ ଗାଲରେ ମାଉଁସ ମାଗିଲା, ଦବା ଦଉଛୁ ମତେ।
ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କର। ଆହା ଏ ଘନ କାଳ ଆସିଲା ରେ।
ଆହା
ଘନ କାଳ ଆସିଲା ରେ, ଆହାରେ ଘନ କାଳ ଆସିଲା ରେ।
ଘନ।
ଘନେ ଘନ ଗର୍ଜନ ଶୁଣି ହେଲା ଘନେ ଘନ ଗର୍ଜନ ଶୁଣି ହେଲା ଗଜ ମାନି ପ୍ରେମେ ମଜିଲା ରେ। ଆହାରେ ଘନ କାଳ ଆସିଲା ରେ।
ଘରେ।
ନ କଲା କେବେ ମନା, ଘରେ ନକଲା କେବେ ମନା, ଉଜାଗରେ କାମିନୀ ରହିଲା ରେ। ଆହାରେ ଘନ କାଳ ଆସିଲା ରେ।
ଚିତ୍ତେ ଚିନ୍ତେ ସୁହସି
ନାହାନ୍ତି ରବି ଶଶୀ। ଚିତ୍ତେ ଚିନ୍ତେ ସୁହସି ନାହାନ୍ତି ରବି ଶଶୀ। ମାଶ୍ୟାମୋଟେ ବସିଲା ରେ। ଆହାରେ ଘନ କାଳ
ଆସିଲା ରେ।
ବାରି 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 ଚତୁରୀ ନୁହେଁ ବାରି ଦେ ବାରି କାମ ଲୋଡ଼ିଲା ରେ। ଆହାରେ ଘନ କାଳ ଆସିଲା ରେ। ଆହାରେ ଘନ କାଳ ଗାମିନୀ ଲୋଟିଲା ରେ। ଆହାରେ ଘନ କାଳ ଆସିଲା ରେ। ଆହାରେ ଘନ କାଳ ଆସିଲା ରେ। ହଁ, ଓମ୍।
ଆଜିର
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଉପଭୋଗ କରିବା ପାଇଁ ମୁଁ ସ୍ୱାଗତ ଜଣାଉଛି।
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦାକ୍ଷିଣା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଶରଣାଗତ ପରିତ୍ରାଣ ପରାୟଣୀ ସର୍ବପାପି ହରେ ଦେବୀ ମା ନାରାୟଣୀ ନମସ୍ତୁତେ।
ସ୍ୱାଗତ କରିବା ପାଇଁ
ନାରାୟଣୀ ନମସ୍ତୁତେ। ନାରାୟଣୀ ନମଃ। ଏକାଥରେ ଧରିକି ଆସ।
ମତେ ନାହିଁ। ହରି ବୋଲ। ସମସ୍ତ। ସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ମୋର କାଳ ଯାକ ଗଲା ସରିତ କାଳ ଯାକ ଗଲା ସରିତ। ମାଗୁଣି ମୋହର କିଛି ନାହିଁ ପ୍ରଭୁ,
ମାଗୁଣି ମୋହର କିଛି ନାହିଁ ପ୍ରଭୁ,
ମୋହର ମାଗୁଣି କିଛି ନାହିଁ, ମୋହର ମାଗୁଣି କିଛି ନାହିଁ, ଯାହା ମୁଁ ମାଗିବି ତାହା ଦେଇଦେବ,
ଯାହା ମୁଁ ମାଗିବି ତାହା
ଆରେ ଯାହା ମୁଁ ମାଗିବି ତାହା ଦେଇଦେବ, ଯାହା ମୁଁ
ମାଗିବି
କିଛି ନାହିଁ ପ୍ରଭୁ, ମାଗୁଣି ମୋହର କିଛି ନାହିଁ ପ୍ରଭୁ, ମୋହର କିଛି ନାହିଁ। ହେ ଠାକୁରେ, ମୋର କିଛି ମାଗୁଣି ନାହିଁ। ଆପଣ ଅନ୍ତର୍ଯାମୀ ପୁରୁଷ, ଆପଣ କାହାକୁ ରଖିଛନ୍ତି? ଅଶରଣ ଜନ ବନ୍ଧୁ ପଣ ଦଶ ବନ୍ଧୁ ସଂସାରେ ହୋଇଛି ଉଦିତ। ସଂସାରେ ଆଉ ପଥର ହୋଇ ଥରେ ପଡ଼ିଥିଲା, ପଥର ଅହଲ୍ୟାକୁ ଦେଲ ତାରିତ। ପ୍ରଭୁ ସରିତ ଗୋପାଳ କୃଷ୍ଣ ହେ ଜଗନ୍ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ, ଆଉ ଆପଣ ଦୟାଳୁ ପଣକୁ ବଳିବ, ଆପଣ ସୂତା ମାତର ଚଣ୍ଡିକାଦ୍ୟା ये वेदा तीर्थानि ଯଜ୍ଞାଗଣ ବସୁ ମୁନୟ ବାନ୍ତୁ ନିତ୍ୟ ଗ୍ରହାଶ୍ଚ। ଖୁବ ସ୍ୱଳ୍ପରେ କବି ବନମାଳୀଙ୍କର ଗୋଟିଏ ଶ୍ଲୋକ ମୁଁ ଉଦ୍ଧାର କରିଛି। 1000 ବର୍ଷ ତଳର କବି, 1000 ବର୍ଷ ତଳର କବି। ୟା ମଧ୍ୟରେ ଯୋଉ ବିଷୟବସ୍ତୁ ଚାଲିବ, ତା ମଧ୍ୟରେ ମଧ୍ୟ 1200 ବର୍ଷ ପୂର୍ବର କବି ରହିଛି। ହେ ସଜ୍ଜନ, ତେବେ ବ୍ରହ୍ମା, ରୁଦ୍ର, କୁମାର, ହରି, ବରୁଣ, ଯମ, ବହ୍ନି, ଇନ୍ଦ୍ର, କୁବେର, ଚନ୍ଦ୍ର, ଆଦିତ୍ୟ, ଆଦିତ୍ୟ ବୋଲନ୍ତେ ସୂର୍ଯ୍ୟ, ସରସ୍ୱତୀ, ଦଧି, ଦଧି ବୋଲନ୍ତେ ସମୁଦ୍ର, ସପ୍ତ ସମୁଦ୍ର, ଯୁଗ ଚାରି, ଚାରି ଯୁଗରେ ଯେଉଁ ଯେଉଁ ଦେବତା, ଯୁଗ ନଗାହା, ନଗ ଶବ୍ଦ ବହୁବଚନରେ ହେଇଛି ନଗାହା, ନଗ ଶବ୍ଦ ପର୍ବତ, ହିମାଳୟ ପ୍ରଭୃତି ପର୍ବତମାନ, ଦଧି ଯୁଗ ନଗାହା, ବାୟୁ ପବନ, ଉର୍ବି ପୃଥିବୀ, ଏ ଉର୍ବି ଭୁଜଙ୍ଗ, ଭୁଜଙ୍ଗ ବୋଲନ୍ତେ ସର୍ପ, ତକ୍ଷକ କୁଳିର କର୍କଟ ଶଙ୍ଖ ପଦ୍ମ ମହାପଦ୍ମ ପ୍ରଭୃତି ସର୍ପମାନେ ଭୁଜଙ୍ଗ, ସିଦ୍ଧା କପିଳ ପ୍ରଭୃତି ସିଦ୍ଧ ପୁରୁଷ, ନଦ୍ୟ ହୋ ନଦୀମାନେ, ଗଙ୍ଗା ପ୍ରଭୃତି ନଦୀମାନେ, ଏଟା ନଦ୍ୟ ହୋ। ଅଶ୍ୱିନୀ, ଅଶ୍ୱିନୀ ଶ୍ରୀ ଦିତିପୁତ୍ର, ଅଦିତି ପୁତ୍ର, ଶ୍ରୀ ଦିତି ଅଦିତି ସୁତା ମାତର ଜଗଜ୍ଜନନୀ ମା ଚଣ୍ଡିକା, ମାତର ଚଣ୍ଡିକାଦ୍ୟା, ବେଦାହ ଚାରି ବେଦ, ତୀର୍ଥାନି ସମସ୍ତ ତୀର୍ଥକ୍ଷେତ୍ରଗଣ, ବେଦ ତୀର୍ଥାନି ଯଜ୍ଞାଗଣ ବସୁ, ଯଜ୍ଞ ସମୂହ ଅଶ୍ୱମେଧ ରାଜସୂୟ ପ୍ରଭୃତି ଯଜ୍ଞ ମାନେ, ବେଦା ତୀର୍ଥାନି ଯଜ୍ଞାଗଣ ବସୁ, ଭର ଧ୍ରୁବ ସୋମ ନଳ ନୀଳ ପ୍ରଭୃତି ବସୁମାନେ, ଯଜ୍ଞାଗଣ ବସୁ ମୁନୟ ସପ୍ତମୁନି ବାନ୍ତୁ ନିତ୍ୟ ଗ୍ରହାଶ୍ଚ ନବଗ୍ରହ। ଏଇ ସମସ୍ତ ହଉଛନ୍ତି ଆଜ୍ଞା 64 ଦେବାଦେବୀ। ଏଇ ସମସ୍ତ 64 ଦେବାଦେବୀ ଆଜି ପାଲା ଆୟୋଜନ କରିଥିବା ଭଉଣୀ ଆମର ସ୍ନେହଲତା ପଟ୍ଟନାୟକ, ସ୍ୱାମୀ ଶ୍ରୀନିବାସ ଧଳ, ବଡ଼ପୁତ୍ର ଶାରଦା ପ୍ରସନ୍ନ, ପୁତ୍ର ବଧୂ ଲୋପାମୁଦ୍ରା, ସାନପୁତ୍ର ସୌମ୍ୟ ସ୍ନେହାଶିଷ, ପୁତ୍ରବଧୂ ତୃପ୍ତିରାଣୀ, ପୁତ୍ର ଶିବୁ, ପୁତ୍ରବଧୂ ରୋଜି, ଗୋତ୍ର ମୁଦ୍ଗଲସ। ତତ୍ ସହିତ ମୋର ସମ୍ମୁଖରେ ବସିଥିବା ଆପଣମାନେ, ମୋର ଇଏ ଧ୍ୱନି ଯେତେ ଦୂରକୁ ପ୍ରସାରିତ ହେଉଛି ଚତୁର୍ଦିଗକୁ, ମା ସତ୍ୟ ସନାତନୀ ନାରାୟଣୀ ତାର ଦଶ ଆୟୁଧ ତଳେ ଆପଣମାନଙ୍କୁ ରଖନ୍ତୁ। ବୋଲାନ୍ଦେ ହରି। ଆଜି ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ସେ ମଣିଏ କରେ ଗୋଳା ଗଣନା ରୀତେ ତାପ ଆପଦା ଚରଣୀ ଓ ରାତି ରାତି ତରଣୀ ସେ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଏ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ତିଥିତେ ଏ ବାହାରେ ବିହାରେ ସମୟ ଏ।
ଅନ୍ତେ ଅନ୍ତପୁରେ କଲେ ଗମନ, ଦ୍ୱୟ କଲେ ଗମନ, ଦ୍ୱୟ କଲେ ଗମନ। ମା, ଭାଇ ମୋର ବହୁ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଖୁଣ୍ଟିଆ ଭାଇ, ଆପଣମାନେ କେହି କମ୍ ନୁହନ୍ତି କୌଣସି ଗୁଣରେ। ବିଷୟବସ୍ତୁଟି ଆରମ୍ଭ କରିଛି ରୁକ୍ମିଣୀ ପରିଣୟ ମହାକାବ୍ୟ। ଏମିତି ସେମିତି ଗୋଟିଏ ବହି ମୁଁ ଗାଇଦେଇ ଯିବି ତା ହବନି। ସଂସ୍କୃତ ସମକକ୍ଷ ବହି। ଆଉ ଏ ବହିର ଲେଖକ ହେଉଛନ୍ତି ଭାସ୍କର ଭଟ୍ଟ। ଏ ବହିକୁ ଲେଖିଛନ୍ତି କେନ୍ଦୁଝରର ରାଜା ନାରାୟଣ ଭଞ୍ଜ, ବଳଭଦ୍ର ଦେବ ନାରାୟଣ ଭଞ୍ଜ। ଏ ବହିକୁ ଲେଖିଛନ୍ତି କବି ଯଦୁମଣି ମହାପାତ୍ର। ତିନି ଜଣଙ୍କର ମିଶେଇ କରି ବହିଟିକୁ ମୁଁ ଆଗକୁ ନଉଛି। ହେ ସଜ୍ଜନ, ପ୍ରଥମେ ଆସୁଛି ଚତୁର ଶବ୍ଦ। ଦେଖନ୍ତୁ ଆଜ୍ଞା, କବିମାନେ କିପରି ଭାବରେ ସେତେବେଳେ ସବୁ ଲେଖୁଥିଲେ ଆଉ କିଭଳି ଭାବରେ ଶବ୍ଦମାନ ସନ୍ନିବେଶିତ କରୁଥିଲେ। ଆଜି ଯାହା ପାଇଲେ ତା ଗୋଟେ ଲେଖି ଦେଇକିରି ଆମେ କବି ହେଇଯାଉଛୁ। କବି ବୋଲେଇଲେ ଜଗତ ଯାକ, ଜ୍ୟୋତି ଲିଭାଇଲେ ରିଙ୍ଗଣ କବି। ହେ ସଜ୍ଜନ, ଚତୁର ଶବ୍ଦକୁ ଏଭଳି ଭାବରେ କବି ଯଦୁମଣି ମହାପାତ୍ର ବ୍ୟବହାର କରିଛନ୍ତି। ଏଠି ଇଂଲିଶର ଡିଗ୍ରୀ ଆସୁଛି। ଚତୁର, ଚତୁର କିଏ? ଚତୁର କୁଆ। ଚତୁର କିଏ ରେ? ହାତୀ। ଚତୁର କିଏ? ବିଲେଇ। ଚତୁର କିଏ?
ଆଜ୍ଞା, ବିଲୁଆ।
ବିଲୁଆ।
ଆଜ୍ଞା।
କେମିତି ବିଲୁଆ ହେଲା?
ବିଲୁଆ ବଡ ଚତୁର, ପଇଡ଼ ବଡ ମଧୁର।
ତୁ ଏଟା କୋଉଠି ପଢିଥିଲୁ?
ଆଜ୍ଞା, ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ, ଛବିଳ ବର୍ଣ୍ଣବୋଧ।
ଛବିଳ ବର୍ଣ୍ଣବୋଧ, ମଧୁସୂଦନ।
ମଧୁସୂଦନ। ବିଲୁଆ ବଡ ଚତୁର ଲେଖା ହେଇଛି ଆଜ୍ଞା।
ଲେଖା ହେଇଛି। ହଉ, ଠିକ ଅଛି। ହେ ସଜ୍ଜନ, ଏମାନେ ତାଙ୍କ ହିସାବରେ କହିଦେଲେ ଯେ ଏଇମାନେ ଚତୁର, କିନ୍ତୁ କବି ଯଦୁମଣି ମହାପାତ୍ର କହିବାକୁ ଚାହାନ୍ତି ଚତୁର କିଏ? ଆଜ୍ଞା, ଯିଏ ଗୋଟିଏ ବିଦ୍ୟାରେ ପାରଙ୍ଗମ ସିଦ୍ଧି ଲାଭ କରିଥିବ ସିଏ ହେଲା ଚତୁର। ଗୋଟିଏ ବିଦ୍ୟା କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ତାକୁ ଯଦି ଆହୁରି ସରଳୀକରଣ କରିବା ତାହେଲେ ହେବ ବିଦ୍ୟା, ବୁଦ୍ଧି, ବଳ, ବୀର୍ଯ୍ୟ। ତେବେ ବିଦ୍ୟା ସହିତ ଧର୍ମର ସମ୍ପର୍କ ରହିଛି। ଯଦି ବିଦ୍ୟା ନ ହବ ତାହେଲେ ଧର୍ମ ହେଇପାରିବ ନାହିଁ। ବୁଦ୍ଧି ଯଦି ନ ହବ ତାହେଲେ ଆପଣ ଅର୍ଥ ରୋଜଗାର କରିପାରିବେ ନାହିଁ। ଧର୍ମ, ଅର୍ଥ, କାମ, ବଳ ଯଦି ନ ହବ କାମ ଭାବ ଆସିବ ନାହିଁ। ବୀର୍ଯ୍ୟ ମୁଖ୍ୟ। ଅର୍ଥାତ୍ ଗୋଟିଏ ଗୋଟିଏ ଦିଗରେ ଯିଏ ପାରଙ୍ଗମତା ହାସଲ କରିଥାଏ ତାକୁ କୁହାଯାଏ ଚତୁର। କିନ୍ତୁ କବି ଯଦୁମଣି ମହାପାତ୍ର କହିଲେ ଏମାନଙ୍କୁ ତ ଚତୁର କୁହାଯିବ, ତା ପରକୁ ମୁଁ କଣ ରଖିଛି ଦେଖନ୍ତୁ।
କଣ?
ଚତୁର ପଣ ପ୍ରବୀଣ। ଅର୍ଥାତ୍ ଚତୁର ଇଂଲିଶରେ କୁହାଯାଉଛି କ୍ଲିଭର। ଭଉଣୀ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରକୁ ଯେତେବେଳେ ମୁଁ ପାଲା ଗାଇବାକୁ ଯାଏ ସେତେବେଳେ ଆମକୁ ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ, ବେଙ୍ଗଲୀର ସହାୟତା ନେବାକୁ ପଡ଼େ। ଖାଲି ଓଡ଼ିଆ ଭାଷା ଆମ ମାତୃଭାଷା ବୋଲି କହିଦେଲେ ହବନି। ତେବେ ଏଠି ଆମେ କ୍ଲିଭର ଶବ୍ଦକୁ ଯଦି ଆନାଲିସିସ୍ କରିବା ତାହେଲେ କ୍ଲିଭର ହେଲା ଚତୁର।
ଚତୁର, ଚତୁର।
ତାକୁ କୁହାଯିବ କ୍ଲିଭରର ବା ମୋର କ୍ଲିଭର ଓ ବଡ଼ ଚତୁର। ହେ ସଜ୍ଜନ, ଚତୁର ପଣ ପ୍ରବୀଣ, ଅର୍ଥାତ୍ ଏଠି କବି ଯଦୁମଣି କହିବାକୁ ଚାହାନ୍ତି ଯେ ଏ ହେଉଛି ବଡ଼ ଚତୁର। ପୁଣି କହିଲେ କଣ?
କଣ?
ଚତୁରପଣ ପ୍ରବୀଣରେ ମୁଁ ରହିଯାଇ ନାହିଁ।
ଆଉ?
ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ। ଏଠି ଆସି ଆଜ୍ଞା ଆସିଲା superlative degree.
Superlative.
Most clever.